ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ନେଇକି ହାଜିର ହେଇଯାଇଛି ଆପଣଙ୍କ ସାମ୍ନାରେ। ତ ବର୍ତ୍ତମାନ ସକାଳ ଟାଇମ୍, ସକାଳ କାମ ଦାମ ମୋର ସରିଛି, ଯେରକମ ବାସି କାମ, ନିତ୍ୟକର୍ମ, ଠାକୁର ପୂଜା ସବୁ ସରେଇ ଦେଇଛି। ସରେଇ ଦେଇ ସାରିକି ପଳେଇ ଆସିଛି ନା ଗ୍ୟାସ୍ ପାଖକୁ। ଛୁଆ ତ ସ୍କୁଲକୁ ପଳେଇ ଯାଇଛନ୍ତି, ବାବା ବି ରେଡ଼ି ହେଇସାରିଲେଣି ସ୍କୁଲ ଯିବା ପାଇଁକି। ତାପରେ କରିନା ମୁଁ ଆସିକି ଆଗରେ ତରତର ହେଇକିନା ଚାଟା ବସେଇ ଦେଇଛି। ଚା ବସେଇ ଦେଇକି ଆଗ ଟିକେ ଚା କରିଦେମି। ଚା କରିଦେନେ ବାବା ଖାଇବେ ନା, ବାବା ଚା ପିଇବେ। ବାବା ମୁଁ ଦୁଇ ଜଣ ଟିକେ ଚା ପିଇବା। ଚା ପିଇ ଦେଇକି ବାବା ବି ସ୍କୁଲ ବାହାରି ଯିବେ, ସେ ତାଙ୍କର ବି ଲେଟ୍ ହେଇଗଲାଣି। ଗାଧୁଆ ପାଧୁଆ ତ ସବୁ ସରିଲାଣି ଆମର। ମୁଁ କନା ଯେଉଁ ଥାଳି ଆଣିଥିଲି ନା, ଥାଳିରେ ଯେଉଁ ଷ୍ଟିକରଟା ଲାଗିଥିଲା ନା, ସେଇ ଷ୍ଟିକର ବାହାର କରିବି ବୋଲିକି ମୁଁ ଚା ବସାଇବା ପୂର୍ବରୁ ମୁଁ କ'ଣ କଲି ନା, ଯେଉଁ ଗରମ ପାଣି କରିଥିଲି, ଏଇଟା ତ ଗରମ କରିଦେଲେ ଷ୍ଟିକରଟା ବାହାରିଯିବ, ଅଠା ଛାଡ଼ିଯିବ। କିନ୍ତୁ ମୋ ଥାଳିଟା ଗରମ କରିନଥିଲି। ମୁଁ ଗରମ ପାଣି ପାଇଁ ଯେ ଚା ପାଇଁକି ଯେ ଗରମ ପାଣି ବସେଇଥିଲି, ସେଇ ଗରମ ପାଣିଟା ଟିକେ ଥାଳିରେ ଦେଇଦେଲି, ଯାହାଦ୍ୱାରା କି ସେ ଷ୍ଟିକରଟା ମାନେ ବହୁତ ସହଜରେ ବାହାରିଯିବ ଆଉ ଥାଳିରେ ଲାଗିବନି। ସେଥିପାଇଁ କି ଆଗର କନା ଚା ବସାଇବା ପୂର୍ବରୁ, ମାନେ ପାଣିରେ ଚା ପତି ପକାଇବା ପୂର୍ବରୁ ପାଣିଟା ଟିକେ ଭଲ ରକମ ଗରମ କରିଦେଇକି ସେ ଥାଳିରେ ଆଣିକି ଢାଳିଦେନି। ଢାଳି ଦେଇ ସାରିଲା ପରେ ସେ ପେପରଟା ବତୁରିଯିବ। ବତୁରିଗଲେ ତା ଯେଉଁ ଷ୍ଟିକରଟା ଲାଗିଛି ସେଇଟା ବାହାରିଯିବ। ବାହାରିଗଲା ପରେ ଆଉ କିଛି ଅସୁବିଧା ହେବନି। ଧୁଆ ଧୁଇ କରି ଆଣିନେ ଏବେ ଥାଳିଟା କାରବାର କରିବା। ତାପରେ କରିନା ମୁଁ ଚା ବସେଇ ଦେଇଥିଲି। ଚା ହେଇସାରିଲାଣି। ଚା ହେଇସାରି ହେବା ସମୟରେ କି ମୁଁ କରିନା ବାବା କହିଲେ କରିନା ଖାଇକି ଯିବେ ବୋଲିକି। ମୁଁ ଖାଇ ମାନେ ତରକାରୀ ପତ୍ର ତ କିଛି ହେଇନାହିଁ, କ'ଣ ଖାଇକି ଯିବ? ଆଉ ମୁଁ କରିନା ପରିବା ଆଗ ଦିନ ଯେଉଁ ସନ୍ଧ୍ୟାବେଳେ ତାକୁ ସିଝେଇ ଦେଇକି ରଖିଥିଲି। ମୁଁ କରିନା ଆଉ ରାନ୍ଧିଥିଲିନି ତରକାରୀ। କ'ଣ ତରକାରୀ କରିଥିଲି? ରୁଟି କରିଥିଲି ଆଉ ତରକାରୀ କରିଥିଲିନି। କ'ଣ ଏଣୁ ତେଣୁ ନଗେଇକି ଆମେ ଖାଇ ଦେଇଥିଲେ, ଯେରକମ ମିଠା ଥିଲା ଆଉ ଦିନ ତରକାରୀ ଥିଲା, ତାକୁ ଏସବୁ ନଗେଇକି ଖାଇ ଦେଇଥିଲେ। ସେଇଥିପାଇଁ କରିନା ଯେ ତରକାରୀ ସିଝେଇଥିଲି ନା, ସେ ତରକାରୀଟା ରଖିଦେଇଥିଲି, ଯେଉଁଥିପାଇଁ କି ମୁଁ ନା ଚା ବସେଇଛି, ତାପରେ କରିନା ସେ ତରକାରୀ ମାନେ ବଘାରିମି ବୋଲିକି ମସଲା ବି ବାହାର କରିଥିଲି। କିନ୍ତୁ ବାବା ଖାଇଥିଲେନି, ଭାତ ଖାଇଥିଲେନି, ସେ କନା ଖାଲି ଚା ବିସ୍କୁଟ୍ ଖାଇଦେଇକି ପଳେଇ ଯାଇଥିଲେ। ମୁଁ କିନ୍ତୁ ଚା ପିଇ ଦେଇ ସାରିକି ସେ ମସଲାଟା ବାଟିକି ଆଣିକି ତରକାରୀଟା କରିଦେଇଥିଲି। ମାନେ ତରକାରୀଟା ଯଦି ସିଝା ହେଇକି ତ ରହିଛି, ତାପରେ କରିନା ମସଲା ବି ବାହାର କରିଦେଇଥିଲି, ତରକାରୀଟା କରିଦେଲି। ତରକାରୀ କରିଦେଇକି ଚୁଲି ପାଖକୁ ପଳେଇ ଆସିଲି। ବାବା ପଳେଇଗଲେ। ବାବା ପଳେଇଲା ପରେ ମୋର ଆଉ କିଛି କାମ ଥିଲାନି, ତ ମୁଁ ପଳେଇଆନି। ସକାଳେ ଛୁଆ ବାବା ପଳେଇଲା ପରେ ସ୍କୁଲ ଆଉ କିଛି ତ କାମ ରୁହେନି, ଯାହା ମୁଁ ଏକା ରହିଯାଏ ଘର ପାଖରେ ଖାଇବା ପାଇଁକି। କେତେବେଳେ ବାବା ଖାଆନ୍ତି ଘର ପାଖରେ, କେତେବେଳେ ଖାଆନ୍ତିନି। ଏରକମ ଜଳଖିଆ ଖାଇଦେଇକି ଯଦି ପଳେଇ ଯାଆନ୍ତି, ସେ ଖାଆନ୍ତିନି। ଏରକମ ମୋତେ ମୁଁ ଆଉ କ'ଣ କରିମି? ମୁଁ ଯାଉଛି ଚୁଲି ପାଖରେ କରିନା ଭାତ ବସେଇଦେମି, ଶୀଘ୍ର ହେଇଯିବ। ଦେଖିପାରୁଥିବେ ଚୁଲି ପାଖଟା କେଇ ରକମ ଖରା ପଡ଼ୁଛି, ପୁରା ଖରା, ମାନେ ଟାଣ ଖରା ହେଲା ବେଳକୁ ଯେତେବେଳେ ଖରା ମୁଁ ଅପେକ୍ଷା କରୁଛି ଯେ ଖରା ଚାଲିଗଲା ପରେ ଯାଇକି ମୁଁ ସେଠି ଭାତ ବସେଇମି ବୋଲିକି, ସେତେବେଳକୁ ଭୂଇଁ ପୁରା ତାତି ଯାଉଛି, ଏରକମ ଯେ ପାଦ ପକେଇ ହେଉନି। ତ ମୋତେ ଏରକମ କଷ୍ଟ ମୋତେ ଲାଗୁଛି ଆହୁରି 15-20 ଦିନ ମୋତେ ଏରକମ କଷ୍ଟ କରିବା ପାଇଁକି ପଡ଼ିବ ଖରାରେ। ଆର ବର୍ଷ ଖରାରେ କିନ୍ତୁ ମୁଁ ରୋଷେଇ କରିଥିଲିନି, ଏରକମ ଖରା ହେଉଥିଲା ବୋଲିକି ମୁଁ କିଛି ରୋଷେଇ କରିଥିଲିନି, ଗ୍ୟାସ୍ରେ ରୋଷେଇ କରିକି ଖାଉଥିଲି। କିନ୍ତୁ ଏ ବର୍ଷ ତ ଆସିକି ତ ଏଇଠି ଚୁଲି ବନେଇକି ତ ରୋଷେଇ କରୁଛି, କ'ଣ କରିବା ଦେଖିବା। ଆର ବର୍ଷ କିନ୍ତୁ ଖରା ଯେ ହେଉଥିଲା ନା, ମୁଁ ସବୁ ଗ୍ୟାସ୍ରେ ହିଁ ରୋଷେଇ କରୁଥିଲି। ଖରା ଦିନଟା ବର୍ଷା ଦିନଟା ସବୁ ଗ୍ୟାସ୍ରେ ରୋଷେଇ କରୁଥିଲି। ଆଉ ମୁଁ ତ ଜିଦ୍ କରିକି ଏଇଠି ହିଁ ଚୁଲି ବନେଇକି ଏଇଠି ରୋଷେଇବାସ କରୁଛି। ଚୁଲି ନଗେଇମି ବୋଲିକି ଜାଳ ଯେ ଥିଲା ସବୁ ଘିନି ଆସିଥିଲି। ଜାଳ ସବୁ ଲମ୍ବା ଲମ୍ବା ହେଇଥିଲା ନା, ମୁଁ ତାକୁ ଛୋଟ ଛୋଟ କରିଦେଲି। ଛୋଟ ଛୋଟ କରିଦେଇକି ଚୁଲି ନଗେଇ ଭାତଟା ବସେଇଦେମି। ଏଇଥିପାଇଁ କି ଖରା ଥିଲେ ମୋତେ ଟିକେ ସୁବିଧା ହୁଏ ଯେ ଭାତଟା ବସେଇ ଦେଇକି ମୁଁ ପଳେଇ ଆସେ, ଆଉ ଚୁଲି ପାଖରେ ବସିତେ ପଡ଼େ ନାହିଁ ମୋତେ। ଭାତ ହେଇସାରିଲା ବେଳକୁ ଖରା ଏଠୁ ପଳେଇ ଯାଇଥାଏ। ସେଇଆ ଭାବିକି ମୁଁ କ'ଣ କଲି ନା, ଆଗରେ ଏଠି ଭାତ ବସେଇଦେନି। ଚା ତ ପିଇ ଦେଇଥିଲି, ମୋତେ ଆଉ ଭୋକ ଲାଗିଥିଲାନି। ଭାତ ଚୁଲି ନଗେଇ ଭାତ ଟିକେ ବସେଇଦେମି। ଭାତ ଟିକେ ବସେଇ ଦେଇକି ତ ଦେଖିପାରୁଥିବେ ପଛରେ ଗାଈ ବନ୍ଧା ହେଇଛି। ଗାଈ ଉପରେ ବି ଖରା ପଡ଼ିଲାନି, ତ ଗାଈକି ବି ନେଇକି ଘରକୁ ଦେମି, ତା ପାଖରେ କୁଟା ପକେଇମି। ତାକୁ ବି ଖରା କାଟୁଥିବ ନା, ଛୋଟ ଛୁଆଟା, ଯେଉଁ ଛୋଟ ବାଛୁରୀ ଛୁଆ ସିଏ ବି ଅଛି, ତାକୁ ବି ଖରା କାଟୁଥିବ। ସେଇଠି ଦେଖିପାରୁଥିବେ କିଛି ମାତ୍ରାରେ ଖରା ପଡ଼ୁଛି ଆଉ କିଛି ମାତ୍ରାରେ ଖରା ପଡ଼ୁନି। ଆସ୍ତେ ଆସ୍ତେ ଖରା ଘୁଞ୍ଚି ଘୁଞ୍ଚିକା ଘୁଞ୍ଚି ଘୁଞ୍ଚିକା ଯିବ। ଯେତେ ଦିନ ହେବ ସେତେ ମାନେ ଖରା ଘୁଞ୍ଚି ଘୁଞ୍ଚିକା ଯିବ। ବର୍ତ୍ତମାନ ସମୟ ସେ 8:30 ପାଖାପାଖି ହେଇଛି, ବେଶୀ ସମୟ ହେଇନାହିଁ।
ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କ'ଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ କ'ଣ ନା ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ, ମୋତେ ବି ଟିକେ ସପୋର୍ଟ ହେବ। ତାପରେ ସେଠି ଚୁଲି ଲଗେଇକି ଭାତ ଟିକେ ବସେଇକି ପାଣି ଦେଇଦେନି। ପାଣି ଦେଇଦେଇକି ଗାଈ ପାଖକୁ ପଳେଇ ଆସିନି। ଗାଈକି ମାନେ ବହୁତ ଜୋରସେ ଖରା କାଟୁଥିବ। ଆମକୁ ଯଦି ଏତେ ଜୋର ଖରା କାଟୁଛି, ତ ଗାଈକି କାହିଁକି ନ କାଟୁଥିବ? ସେଥିପାଇଁ ଆଗର ଗାଈକି ଘରକୁ ଦେଇଦେମି। ଦେଇସାରିଲା ପରେ ସେ ଛାଇର ବନ୍ଧା ହେବ। ଛାଇର ବନ୍ଧା ହେଇସାରିଲା ପରେ ତା ପାଖରେ କୁଟା ପକେଇମି। କୁଟା ପକେଇ ଦେଇକି ତାପରେ ଯାଇକି ଆସିମି। ଦେଖିବା ତ ଛୋଟ ବାଛୁରୀ ଟିକେ ତା ମା ପାଖକୁ ଯାଉଛି, ପୁଣି ପଳେଇ ଆସୁଛି। ଏବେ କ'ଣ ନା ସେ ଭଲ ରକମ ଚାଲି ଶିଖିଲାନି ତ, ସେଇଥିପାଇଁ କି ଖାଲି ଦୌଡ଼ୁଛି, ଠିଆ ହେଉନି, ବିଲକୁଲ ବି ଠିଆ ହେଉନାହିଁ, ଖାଲି ଦୌଡ଼ୁଛି। ତା ଘରକୁ ନେଇକି ଯାଇଥିଲି, କିନ୍ତୁ ସେ ପୁଣି ପଳେଇ ଆସିଲା। ପୁଣି ଧାଇଁକି ଯାଇକି, ମୁଁ ଯେରକମ ଘରୁ ବାହାରି ଆସିନି, ସେ ଧାଇଁକି ଯାଇକି କ'ଣ ନା ତା ମା ପାଖରେ ଠିଆ ହେଲା। ସେ ଖାଲି ଏମିତି ହେଉଥିଲା। ମୁଁ ମୋର କାମ ସରେଇ ଦେଇକି ପଳେଇ ଆସିନି। ସେ ତ ତା ମାଆକୁ ଛାଡ଼ିକି କୁଆଡ଼େ ବି ଯିବ ନାହିଁ, କାହିଁକିନା ଛୋଟ ବାଛୁରୀ ନା, ବର୍ତ୍ତମାନ ତାଙ୍କ ମାଆ ହିଁ ତାଙ୍କର ସବୁକିଛି। ସେଠି ଗାଈ ପାଖରେ କାମ ସରେଇ ଦେଇକି ଚାଉଳକୁ ଧୋଇଥିନି ଯେ ଚାଉଳ ଧୋଇକି ହାଣ୍ଡିରେ ପଣିଦେମି। ଭାତ ଏପଟେ ହେଉଥିବ, ଏତିକି କାମ ସରେଇକି ଆସିଲା ବେଳକୁ ପାଣି ହେଇଯାଇଥିଲା। ତ ଦେଖିପାରୁଥିବେ ହାଣ୍ଡି କିରକମ କଳା ହେଇଛି। 2 ଦିନ କି ଥରେ ଲେଖା ମୁଁ ହାଣ୍ଡିଟା ମାଜି ଦେଉଛି, ତଥାପି ବି କଳା ହେଇଯାଉଛି। କାହିଁ ଯେଉଁ ବତା ଜାଳରେ ଜଳୁଛି, ଦେଖିପାରୁଥିବେ କେତେ ଜୋର ଚୁଲି ଜଳୁଛି, ଯାହାଦ୍ୱାରା କି ଅଧିକା କଳା ହେଉଛି। ଯଦି କାଠ ଜାଳ ଜଳା ହୁଏ ନା, ସେଥିରେ ଏତେ କଳା ହୁଏ ନାହିଁ। କାଠ ଘଷି ଏସବୁ ଜଳା ହେଲେ ଏତେ କଳା ହୁଏ ନାହିଁ, କିନ୍ତୁ ଏଇ ଯେଉଁ ବତା ଜଳୁଛି, ସେଇଥିପାଇଁ କି ବତା ପତର ଏଇସବୁ ଜଳା ହେଲେ କ'ଣ ନା ହାଣ୍ଡି ବହୁତ ଶୀଘ୍ର କଳା ହେଇଯାଏ। ମୁଁ ତ 2 ଦିନ 3 ଦିନ ହାଣ୍ଡି ମାଜି ଦେଉଛି, ବେଶୀ କଳା ହେବା ପାଇଁକି ଦେଉନାହିଁ। ତ ଚୁଲିରେ ରାନ୍ଧିଲା ମାନେ ତ ସାଙ୍ଗେ ସାଙ୍ଗେ କଳା ହେଇଯିବ। କଢ଼ା ହଉ, ହାଣ୍ଡି ହଉ, ଯାହା ବି ବାସନ ହଉ, କଳା ତ ହେବ। ସେଠି ଭାତ ଟିକେ ବସେଇ ଦେଇକି, ତ ଖରା ଜୋର ଆରମ୍ଭ ହେଇଯାଇଥିଲା, ମାନେ କ'ଣ କ'ଣ ନା ସୂର୍ଯ୍ୟ ଦେବତା ରାଗିକି ଯେରକମ ନିଆଁ ବର୍ଷା କରନ୍ତି ସେଇରକମ। ତ ମୁଁ କହିନି ଖରା ଟାଣ ହେବା ଆଗରୁ ମୁଁ ଯାଇକି ସବୁ କାମ ସରେଇଦିଏ। ଆଜି କିନ୍ତୁ କାମ ତ ସରିପାରିଲାନି ମୋର। ଏତିକି କାମ କରିସାରିଲା ବେଳକୁ ମୁଣ୍ଡ ପୁରା ଝାଇଁ ଝାଇଁ କରିଦେଇଥିଲା, ସରିପାରିଲାନି। ପାଣି ଆଉ ମୁଁ ବୋତଲରେ ଭରି ପାରିଥିଲିନି, ଯେତିକି ଦରକାର ସେତିକି ନେଇଥିଲି, ବେଶୀ କିଛି ପାଣି ନେଇଥିଲିନି। ଲୁଗା ଶୁଖେଇଦେନି। ଲୁଗା ଶୁଖେଇ ଦେଇ ସାରିଲା ପରେ ଯେଉଁ ଆମ୍ବ ଛଡ଼େଇକି ଆମ୍ବୁଲ ପକେଇଥିଲି, ସେ ଆମ୍ବୁଲକୁ ଆଣିକି ଖରାରେ ଦେଇଦେନି। ଭାତ ବସେଇଥିଲି, ଭାତ ହେଲାଣି, କିନ୍ତୁ ବାହାରେ ଦେଖିପାରୁଥିବେ କେତେ ଜୋର ଖରା। ନା ବୋତଲର ପାଣି ନେଇଛି, ନା ସକାଳେ ଯେ ଛୁଆ ଖାଇକି ସ୍କୁଲ ଯାଇଥିଲେ, ଆଉ କ'ଣ ନା ଯେଉଁ ଚା ପିଆ ହେଇଥିଲା ବାସନ, ସେସବୁ ବାସନ ଅଛି ନା ତାକୁ ଧୋଇଛି। ସେ ଦୁଇଟା କାମ ସରିଗଲେ ମୋର ସବୁ କାମ ସରିଲା ଭଳିଆ ମୋତେ ଲାଗନ୍ତା, ତ ବୋଝ ରକମ ଲାଗୁଛି। କିନ୍ତୁ କ'ଣ କରିମି, ଖରା ଏତେ ଜୋର ଯେ କାମ କରିବା ପାଇଁ ବିଲକୁଲ ଇଚ୍ଛା ହେଉନି। ଭାତ ବସେଇ ଦେଇଥିଲି, ଭାତ ହେଇଗଲାଣି। ଖାଲି ଲୁଗା ଶୁଖେଇକି ଆମ୍ବୁଲ ଶୁଖେଇକି ଆସିଲା ବେଳକୁ ଏତେ ଯେ ଖରା କାଟିଲା ନ କହିବା କଥା। ଆଉ ଚୁଲି ପାଖରେ ବି ବସି ହେଉନି। ଖରା ଏପର୍ଯ୍ୟନ୍ତ ଯାଇନାହିଁ, ଏଇଠି ଅଛି ଖରା। ଆଉ କିଛି ସମୟ ପରେ ଖରା ତ ଚାଲିଯିବ। ତ ଭାତଟା ଗାଳି ଦିଏ, ଗାଳି ଦେଇ ସାରିଲା ପରେ ଯାଇକି ଯାହା ହେବ। ଭାତ ଅଲରେଡ଼ି ମୋର ହେଇସାରିଲାଣି। କାମ ରଖିକି ବସିବା ପାଇଁକି ବିଲକୁଲ ବି ଭଲ ଲାଗେ ନାହିଁ ମୋତେ। ମୋତେ କ'ଣ, ହୁଏତ ମୋ ଭଳିଆ ଯେତେ ଜଣ ହାଉସ୍ ୱାଇଫ୍ ଅଛନ୍ତି ସମସ୍ତଙ୍କୁ କାହାରିକି ବି ଭଲ ଲାଗେନି କାମ ପକେଇ ଦେଇକି ବସିବା ପାଇଁକି। ସେଇଥିପାଇଁ କ'ଣ ନା ମୁଁ ଭାତଟା ଗାଳିଦେନି, ମାନେ ଖରା ହଉ କି ଯାହା ବି ହଉ, ମୁଁ ବାସନକୁ ଧୋଇକି ନେଇଯିମି। ସେମାନେ ପୁରା ବୋଝ ରକମ ମୁଣ୍ଡରେ ଲାଗୁଥିଲା, ଯେରକମ କିଛି କାମ ମୁଁ କରିନାହିଁ, ସକାଳୁ ଉଠିଲା ବେଳୁ କିଛି କାମ କରିନାହିଁ, ସେଇ ରକମ ଲାଗୁଥିଲା ମୋତେ। ଭାତ ଗାଳି ଦେଇକି ମାନେ ଖରା ହଉ ଯାହା ହଉ, ଆଗରେ ଆସିକି ବାସନ ଧୋଇମି, ତାପରେ କ'ଣ ନା ଯଦି ମୋତେ ସମୟ ହେବ ଆଉ ଭଲ ଲାଗିବ ତ ମୁଁ ସବୁ ବୋତଲରେ କ'ଣ ନା ପାଣି ଭରିକି ନେଇଯିମି। ଆଗରୁ କ'ଣ ହୁଏ ନା, ଏତେ ଶୀଘ୍ର ଖରା ଆସେନି, ମୋର ସବୁ କାମ ସରିଲା ବେଳକୁ 9ଟା 9:30 ବେଳକୁ ଆସିକି ଟ୍ୟୁବୱେଲ୍ ପାଖରେ ଖରା ପଡ଼େ, ଏସବୁ ଖରା ପଡ଼େ। ଏବେ କିନ୍ତୁ କ'ଣ ନା ପୁରା ସକାଳ ହେଲା ବେଳକୁ ଖରା ପଡ଼ୁଛି। ଗାଧେଇ ସାରିଲା, ଗାଧେଇବା ପାଇଁକି ଆସିଲା ବେଳକୁ ସୁଦ୍ଧା ବି ଟ୍ୟୁବୱେଲ୍ ପାଖରେ ଖରା ପଡ଼ିଯାଉଛି। ଆଉ ଖରା ପଡ଼ିଲା ବେଳକୁ ନା ଗାଧୁଆ ପାଧୁଆ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି ଖରାରେ। ଏସବୁ କାମ କର ନା ଛାଇରେ କାମ କରତେ ଭଲ ଲାଗେ, ଯେରକମ ଗାଧୁଆ ପାଧୁଆ, ବାସନ ଧୁଆ, ବୋତଲରେ ପାଣି ପୁରେଇବା, ଏସବୁ କାମ କରିବା ପାଇଁକି ଖରାରେ ବିଲକୁଲ ବି ଭଲ ଲାଗୁନି। କାହିଁକିନା ଗୋଟେ ଜାଗାରେ ବସିକି କାମ କରତେ ହୁଏ ନା, ସେଇଥିପାଇଁକି ଖରାଟା ବହୁତ ଜୋର କାଟେ। ଯଦି ଚଲାବୁଲା କାମ ହେଇଛି ତ ସେ କାମଟା କଣ ନା ଖରା ଏତେ ଜଣା ପଡ଼େ ନାହିଁ, କାରଣ ଚଲାବୁଲା କଲା ପରେ ଖରାଟା ଏତେ ଦେହକୁ ଲାଗେ ନାହିଁ, ଜଣା ପଡ଼େ ନାହିଁ, ପବନ ଲାଗେ କି ଭଲ ଲାଗେ କାମ କରିବା ପାଇଁକି। କିନ୍ତୁ ଏଇଟା ବସିଲା ବେଳକୁ, ଗୋଟେ ଜାଗାରେ ବସିଲା ବେଳକୁ ନା କନଷ୍ଟାଣ୍ଟ ହେଇକି ସେ 5 ମିନିଟ୍ ହଉ କି 10 ମିନିଟ୍ ହଉ, ଖରାରେ ପୁରା ସିଝିଗଲା ପରିକା ଲାଗୁଛି। ତ ସେ ଯାହା ହଉ, ବୋତଲରେ ମୁଁ ଆଉ ପାଣି ଭରିଥିଲିନି। ଯାହା 2ଟା ବୋତଲ ଥିଲା, ସେଇ ବୋତଲରେ ହିଁ ପାଣି ପୂରେଇକି ନେଇଥିଲି ଦ୍ୱିପହରେ ଖାଲି ବି ପିଇବା ପାଇଁକି। ଆଉ ସବୁ ବୋତଲ ମୁଁ ସେଇଗୁଡ଼ାକ ରଖିଦେଇଥିଲି। ମୁଁ କହିଲି ବେଳ ଓଳିକି ପଛେ ସବୁ ବୋତଲର ପାଣି ଭରିକି ନେଇଯିବି। ଆଉ ଏବେ କରିନା ଆଉ ପାଣି ଏତେ ଦରକାର ନାହିଁ, କେବଳ ଦ୍ୱିପହର ଟାଇମ୍ଟା। ତାପରେ କରିନା ବାସନ ଧୋଇକି ମୁଁ ଘିନି ଆସିନି। ତ ଖରା ଯାହା ହଉ, ବାସନ ଧୋଇକି ତ ଘିନି ଆସିନି। ଏବେ ଯାଉଛି ଗୋଟେ ଖାଇଦେମି। ଭାବିଛି ଖରା ଯୋଗୁରୁ ଦହି ପଖାଳ ଖାଇମି ବୋଲିକି। ଦହି ପଖାଳ ଗଣ୍ଡେ ଖାଇଦିଏ, ଥଣ୍ଡା ହେଇସାରେ ତାପରେ ଯାଇକି ବୋତଲର ପାଣି ଭରିବା କଥା ଚିନ୍ତା କରିମି କି ତରକାରୀ ପତ୍ର କଥା ଚିନ୍ତା କରିମି। ମୁଣ୍ଡ ପୁରା ଝାଇଁ ଝାଇଁ କରୁଛି, ବାପରେ ବାପ କି ଖରା! ଏରକମ କାମ ଦାମ କଲେ କିଛି ନାହିଁ, କିନ୍ତୁ ଗୋଟେ ଜାଗାରେ ବସିକି କାମ କଲା ବେଳକୁ ଭାରି ବାଧୁଛି ଖରାଟା। ଖାଇଦିଏ, ମାନେ ଭୋକ ବି ଲାଗିଲାଣି। 10ଟା ସମୟ କେତେଟା ହେଲାଣି ଆସିକି? ଠିକ୍ 10ଟା, 10ଟା 1 ହେଇଛି। ଖାଇଦିଏ, ତାପରେ ତରକାରୀ କରିମି। ବାଢ଼ିକି ଘିନି ଆସିছে ଦହି ପଖାଳ ଆଉ ଶାଗ ବେସର। ତ ପଖାଳ ଗଣ୍ଡେ ଖାଇଦିଏ, ଖାଇଦେଇ ସାରିଲା ପରେ ଯାଇକି ଯେଉଁ କଥା। କଞ୍ଚା ଲଙ୍କା, ତାପରେ ଲୁଣ। ପଖାଳ ଖାଇଦେଇକି ଟିକେ ସମୟ ରେଷ୍ଟ ନେନି, କାହିଁକିନା ବହୁତ ଜୋରସେ ଖରା ହେଲା ନା, ଆଉ ଚୁଲି ପାଖକୁ ଆସି ହେଇଥାନ୍ତାନି ରୋଷେଇ କରିବା ପାଇଁକି। ସେଥିପାଇଁ କି 10ଟା ହେଲା, 10ଟାରୁ ବର୍ତ୍ତମାନ ସମୟ ହେଲା ଆସିକି 11ଟା। ଗୋଟେ ଘଣ୍ଟା ଖାଇନି। ଖାଇସାରିକି ଆଉ ଏପଟ ସେପଟ ବାସନ କୁସନ ସବୁ ଗୁଛେଇନି। ରେଷ୍ଟ ନେନି ମାନେ କି ସେ ଶୋଇଥିଲିନି, କାମ କରୁଥିନି, କିନ୍ତୁ ଘର ଭିତରେ କାମ କରୁଥିନି, ରୋଷେଇ କାମ କିଛି କରୁଥିଲିନି। ଖାଇବା ବାସନ ଧୋଇନି, ତାପରେ ଯାହା ବାସନ ସବୁ ଥିଲା ଅଲରା ହେଇକି ତାକୁ ସବୁ ଗୁଛେଇକି ତା ଜାଗା ରଖିନି, ଯେଇଠି ଯେରକମ ସବୁ କାମ କରିନି। ଆଉ ତାପରେ ତରକାରୀ ରାନ୍ଧିବା ପାଇଁକି ପରିବା କାଟି କୁଟିକି ସବୁ ଧିନି ଧାନିକି ଆସିଲା ବେଳକୁ 11ଟା ହେଇଗଲାଣି, କିନ୍ତୁ ଘର ଭିତରେ ସବୁ କରୁଥିନି, ସେଇଥିପାଇଁ କି ସେଇଟା ମୋର ରେଷ୍ଟ ହେଇଗଲା। ଚୁଲି ପାଖକୁ ଆସିନି। ଆସି ଚୁଲି ପାଖରେ ପଡ଼ିଲାକୁ ଚୁଲିର ବିଲକୁଲ ବି ଜାଳ ନାହିଁ। ଜାଳ ନାହିଁ ମାନେ ନିଆଁ ନାହିଁ। ଚୁଲିର ଜାଳ ପକେଇ ଦେଇଛି, ତରକାରୀ କରିମି। ଆଜି କରନା ଏଇଠି ଆମ ଗାଁର ନିମନ୍ତ୍ରଣ ଅଛି, ଛୁଆ ତ ସେଠିକି ଯିବେ ଖାଇବା ପାଇଁକି, ଆଉ ଭାଇ ମୁଁ 2 ଜଣ ଯାହା ଖାଇବା। ତ କାଟିକି ଆଣିଛି କରନା ଭେଣ୍ଡି ଭାଜିମି, ଦହି କାଞ୍ଜି କରିମି, ଆଉ ମାଛ କାଲି କିଣା ହେଇକି ଆସିଥିଲା, ଖଟା ଦେଇକି ରଖିଛି, ହେଇଯିବ ଦ୍ୱିପହର ଖାଇବାଟା ଆମର ହେଇଯିବ। ତ ଆଜି ଭେଣ୍ଡି ସବୁବେଳେ ତ ମସଲା ଦେଇକି ଭାଜେ, ଆଜି କିନ୍ତୁ ମସଲା ଦେମିନି, ପୁରା ସାଧା ହିସାବରେ ଭାଜିମି। ଆଉ କେରକମ ମାନେ ବାଦାମ ଦେଇକି ଆଜି ଭେଣ୍ଡି ଭାଜିମି, କେରକ ଭାଜିମି ତ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିମି ନିଶ୍ଚୟ। ବର୍ତ୍ତମାନ ଚୁଲିର ଜାଳ ପକେଇଛି, ଟିକେ ଟିକେ ଧୂଆଁ ହେଲା। ଚୁଲିର ଦେଖିପାରୁଥିବେ ଟିକେ ଟିକେ ଧୂଆଁ ହେଲାଣି। ଆଉ ସେଠି କଣ ବାଦାମ କାଲି କନା ଆମ ଗାଁର ଯେଉଁ ଉଡ଼ା ଯାତ୍ରା ହେଉଥିଲା, ବାବା ଛୁଆ ସେଇଠିକି ଯାଇଥିଲେ, ଆଣିଥିଲେ କନା ବାଦାମ। ମୋତେ ଆଉ ବାଦାମ ଭାଜିବା ପାଇଁ ପଡ଼ିଲାନି। ସେଇ ବାଦାମ ଯେ ଆଣିଥିଲେ ତାକେ ଚୋପା ଛଡ଼ଉଥିଲି, ଯେ ଗୋଟେ ଘଣ୍ଟା ଯେଉଁ ରେଷ୍ଟ ନେଇଥିଲି କହୁଥିଲି, ବାଦାମର ଚୋପା ଛଡ଼େଇଥିଲି, ଚୋପା ଛଡ଼ଉଥିଲି ବସିକି, ଚୋପା ଛଡ଼େଇକି ଘିନିକି ଆସିଛି। ଭେଣ୍ଡିକି ବି ଚୁନ ଚୁନ କରିକି କାଟିକି ପୁରା ଛୋଟ ଛୋଟ ସାଇଜ୍ର କରିକି କାଟିକି ଘିନିକି ଆସିଛି। ଏ ବାଦାମକୁ ନେଇକି ଆଉ କଣ ପୁରା ପୁରା ପ୍ଲେନ୍ ନୁହେଁ, ପୁରା ଖଦଡ଼ିଆ ଖଦଡ଼ିଆ କରିକି ତାକୁ ବାଟିକି ଘିନି ଆସିମି। ବାଟି ମାନେ ଗ୍ରାଇଣ୍ଡରରେ ବାଟିକି ଘିନି ଆସିମି। ଆଉ ଭେଣ୍ଡିର ଦେବା ପାଇଁକି ଆଣିଛି କନା ଟମାଟୋ ପିଆଜ, ଟମାଟୋ ପିଆଜ ଦେଇକି ବାଦାମ ଦେଇକି ଭେଣ୍ଡି ଭାଜିମି। ଆଉ କେରକମ ଭାଜିମି ତ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଜାଣିପାରିବେ କେମିତି ଭାଜିଲି ବୋଲିକି। ମୁଁ ଯେ କହୁଥିଲି ନା, ଆଗରୁ ମୁଁ ବନେଇକି ଖାଏ, ମୋତେ ଭଲ ଲାଗିଲା ପରେ ତାପରେ ଯାଇକି ରେସିପି ଆପଣଙ୍କ ସାଙ୍ଗରେ ସେୟାର କରେ। ସେଥିପାଇଁକି ଆଗରେ ଏଟା ମାନେ ବନେଇକି ଖାଇସାରିଛି, ମୋତେ ଭଲ ଲାଗିଲା, ତାପରେ କରିନା ମୁଁ ଆଣିଛି ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁକି। ତ ଚୁଲିରେ କୁହୁଳୁ କୁହୁଳୁ କୁଳିକି ନିଆଁ ଧରୁ ଧରୁ ମୁଁ ଯାଉଛି ବାଦାମକୁ ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସେ। ପୁରା ପ୍ଲେନ୍ କରିମିନି, ଖଦଡ଼ିଆ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସେ। କଢ଼ାଇ ଗରମ ହେଇଗଲାଣି, ପ୍ରଥମେ ଦେମି କରିନା ତେଲ।
କଢ଼ାରେ ତେଲ ଦେଇ ଦେଇଥିନି। ତେଲ ଗରମ ହେଇସାରିଲା ପରେ ତା ଦେହରେ ଦେମି କ'ଣ ନା ସୋରିଷ। ଆପଣ ଚାହିଁଲେ ଜିରା ବି ଦେଇପାରିବେ, ମୁଁ କିନ୍ତୁ ଜିରା ଗୁଣ୍ଡ ମୋ ପାଖରେ ଥିଲା ବୋଲିକି ମୁଁ ଆଉ ଜିରା ଗୁଣ୍ଡ ଦେଇଥିଲିନି, ସୋରିଷ ଦେଇକି ସୋରିଷ ଛୁଙ୍କ ଦେଇ ଦେଇଥିନି। ସୋରିଷ ଦେନି, ତାପରେ କ'ଣ ନା ପିଆଜ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଥିନି, ତାକୁ ବି ଦେଇଦେନି। ସେ ଯେଉଁ ପିଆଜ କଞ୍ଚା ଲଙ୍କା ଯେଉଁ ତାକୁ କ'ଣ ନା ପୁରାପୁରି ଭଜା ଯିବନି ନାଲି ହେଲା ପର୍ଯ୍ୟନ୍ତ, ହାଲକା ଭଜାଯିବ, ଯେଉଁଟାକି ଖାଇଲା ସମୟରେ କ'ଣ ନା ପାଟିରେ କୁଡ଼ୁକୁଡ଼ୁ ନାଗିବ। କୁଡ଼ୁକୁଡ଼ୁ ନାଗିନେ ନା ସେଇଟା ଭଲ ଲାଗେ ଖାଇବା ପାଇଁକି। ତ ଦେଇ ଦେଇଥିନି ପିଆଜ ଆଉ କଞ୍ଚା ଲଙ୍କା ଦେଇକି ତାକୁ କ'ଣ ନା ହାଲକା ଟିକେ ଭାଜିଥିନି। ହାଲକା ଟିକେ ଭାଜି ଦେଇ ସାରିଲା ପରେ ତାପରେ ଦେଇଥିନି କ'ଣ ନା ଭେଣ୍ଡି। ଖାଲି ଭେଣ୍ଡିକି ତ ଛୋଟ ଛୋଟ କରିକି କାଟିକି ରଖିଥିନି, ଭେଣ୍ଡିକି ଦେଇ ଦେଇଥିନି। ଆଉ ଏ ତରକାରୀ ବନେଇବା ବହୁତ ସହଜ ଆଉ ମାନେ ଖାଇବା ପାଇଁକି ବି ଭଲ ଲାଗେ। ରୁଟି ସାଙ୍ଗରେ ହଉ, ପରଟା ସାଙ୍ଗରେ ହଉ, ଭାତ ସାଙ୍ଗରେ ହଉ, ଖାଇବା ପାଇଁକି ଭଲ ଲାଗେ। ଆପଣ ଏମିତି ଥରେ ବନାନ୍ତୁ, ତାପରେ ବନେଇକି ଖାଆନ୍ତୁ, ତାପରେ ଯାଇକି ମୋତେ କହିବେ କେଉଁ ମାନେ କାହା ସାଙ୍ଗରେ ଭଲ ଲାଗେ ଖାଇବା ପାଇଁକି। ମୁଁ ତ ରୁଟି ସାଙ୍ଗରେ ଖାଇଥିନି, ମୋତେ ଭଲ ଲାଗିଲା। ତାପରେ ଭାତ ସାଙ୍ଗରେ ବି ଖାଇନି, ମୋତେ ଭଲ ଲାଗିଲା। ଯେଉଁଥି ସାଙ୍ଗରେ ଖାଇନେ ବି ଭଲ ଲାଗିବ। ମାନେ ଏତେ ସୁନ୍ଦର ରେସିପିଟା ଆଉ ଏତେ ମାନେ ବଢ଼ିଆ ବି ବନି ହେଉଛି, ଅଳ୍ପ ସମୟରେ ବନି ହେଉଛି, ବେଶୀ କିଛି ଜିନିଷ ବି ଦରକାର ହେଉନାହିଁ। ଘରେ ଯେ ସବୁ ଜିନିଷ ଆମେ ସବୁଦିନ ଯେ ଜିନିଷ ବ୍ୟବହାର କରୁଛେ, ଯେଇ ମସଲା ଯେଉଁ ଜିନିଷ ଆମେ ବ୍ୟବହାର କରୁଛେ, ସେଇ ଜିନିଷରେ ହିଁ ହେଇଯିବ ଏ ତରକାରୀଟି ହେଇଯିବ। ଟିକେ ନୂଆ ପ୍ରକାର ହେବ, କିନ୍ତୁ ଭଲ ଲାଗେ ଖାଇବା ପାଇଁକି, ଛୁଆ ପିଲା ସମସ୍ତେ ପସନ୍ଦ କରିବେ। ତାପରେ ଲୁଣ ହଳଦୀ ଦେଇକି ତାକୁ ମୁଁ ଟିକେ ଭଲ ରକମ ଭାଜି ଦେଇଥିନି, ଯେରକମ ସମସ୍ତେ ତ ଭେଣ୍ଡି ଯେରକମ ଭାଜନ୍ତି ସେରକମ ଭାଜି ଦେଇଥିନି। ତାପରେ ଭେଣ୍ଡି ଭଜାଟା ହେଇସାରିଲା ପରେ କ'ଣ ଯେଉଁ ଟମାଟୋକୁ କାଟିକି ରଖିଥିନି ଚୁନ ଚୁନ କରିକି, ଟମାଟୋକୁ ତା ଦେହରେ ଦେଇଦେନି। ସେ ଟିକେ ନରିମି ଆସିଲା ପରେ ଆପଣଙ୍କ ପାଖରେ ଯେ ମସଲା ଥିବ, ଆପଣ ଯେଉଁ ମସଲା ବ୍ୟବହାର କରୁଥିବେ, ମୁଁ ଯେରକମ ନାଲି ଲଙ୍କା ଗୁଣ୍ଡ ଟିକେ ଦେଇଥିନି, ଜିରା ଗୁଣ୍ଡ, କରି ପାଉଡ଼ର, ଧନିଆ ପାଉଡ଼ର, ମୁଁ ତ ସବୁବେଳେ ଏଇ ମସଲା ହିଁ ବ୍ୟବହାର କରେ। କିନ୍ତୁ ଗରମ ମସଲା ଦେଇଥିଲିନି ମୁଁ, କାହିଁକିନା ଭେଣ୍ଡିର ଗରମ ମସଲା ଭଲ ଲାଗିବ କି ନାହିଁ ମୁଁ ଜାଣିନି। ଖାଲି କରି ପାଉଡ଼ର, ଧନିଆ ପାଉଡ଼ର ଦେଇ ଦେଇକି ମୁଁ କ'ଣ ନା ଆଉ ଜିରା ଗୁଣ୍ଡ ଟିକେ ଦେଇ ଦେଇକି ଭଜାଟା କରିଦେଇଥିନି। ଆଉ ଭଜା ହେଇସାରିବା ସମୟର ଯେତେବେଳେ ହେଇସାରିଲା, ସେଇ ସମୟରେ କ'ଣ ନା ଯେଉଁ ବାଦାମକୁ ଯେ ଯେଉଁ ଖଦଡ଼ିଆ ଖଦଡ଼ିଆ ବାଟିକି ରଖିଥିନି, ଏଇ ସମୟରେ ହିଁ ତାକୁ ଦେଇଦେନି। କାହିଁକିନା ବାଦାମ ତ ଅଲରେଡ଼ି ଆମର ଭଜା ହେଇଛି, ତାପରେ ଭଜା ହେଇକି ଗୁଣ୍ଡ ହେଇସାରିଛି। ଆଉ ଏଇଟା କ'ଣ ନା ତାକୁ ଏଇ ସମୟରେ ଦେଇ ଦେଇଥିନି। ଦେଇ ଦେଇକି ଅଳ୍ପ ସମୟ ଟିକେ ଭାଜିଥିନି, ଭାଜିକି ତାକୁ ବାହାର କରିଦେଇଥିନି। ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ହେଇଥିଲା, ଏତେ ସୁନ୍ଦର ଲାଗୁଥିଲା ଭଜା ଖାଇବା ପାଇଁକି, ନ କହିବା କଥା। କେତେ ସୁନ୍ଦର ବି ଦେଖା ହେଉଛି ସେ ଯେଉଁ ବାଦାମ ଭଜାଟା ନା, ଆଉ କାରଣ ଭେଣ୍ଡି ଆଉ ଟମାଟୋ ସବୁ ଦେହର ଯେଉଁ ପିଆଜ ଯେଉଁ ଥିଲା ଯେଉଁ ସବୁ ଦେହରେ ପୁରା ନାଗିକି ରହିଥିଲା। ବହୁତ ସୁନ୍ଦର ହେଇଥିଲା ଭଜାଟା, ଆଖିକି ତ କେତେ ସୁନ୍ଦର ଦେଖାଯାଉଛି ଜାଣିପାରୁଥିବେ, ଖାଇବା ପାଇଁକି ବି ବହୁତ ସୁନ୍ଦର ହେଇଥିଲା। ତ ମୋର ରୋଷେଇ ସରିଯାଇଥିଲା। ସକାଳେ ତ ଘାଣ୍ଟ ବନେଇ ଦେଇଥିଲି, ଯେଉଁ ସିଝେଇକି ରଖିଥିଲି। ତାପରେ ଡାଲି, ଭେଣ୍ଡି ଭଜା ଆଉ କ'ଣ ନା ମାଛ ଯେ ଖଟା ଦିଆଯାଇଥିଲା ତାକୁ ଭାଜି ଦେଇଥିଲି। ବାସ୍, ଦ୍ୱିପହର ଖାଇବାଟା ଆମର ହେଇଯାଇଥିଲା। ଆମେ ସମସ୍ତେ ଦ୍ୱିପହରେ ଖିଆପିଆ କରିଦେଇଥିଲେ। ତାପରେ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି 4ଟା ସମୟର। କାରଣ ଆମ ଘର ଯେଉଁ ଭଙ୍ଗା ହେଇଥିଲା ନା, ଯାହା ସବୁ ଅଳିଆ ସବୁ ବାହାରିଥିଲା, ମାନେ ଯେଉଁଗୁଡ଼ା ସବୁ ବିକ୍ରି ହେଇପାରିବ, ଯେରକମ କି ପ୍ଲାଷ୍ଟିକ୍, ଟିଣ ଯାହା ସବୁ ବାହାରିଥିଲା, ଲୁହା, ଆଉ ଛୁଆଙ୍କର ଯେ ପୁରୁଣା ଖାତା ସବୁ ଥିଲା, ସେ ଖାତା ସବୁ ପଡ଼ିକି ଏପଟ ସେପଟ ସବୁ ଅଳିଆ ହେଉଥିଲା। ବାବା ଫୋନ୍ କରିଥିଲେ, ସେ ଛୁଆ ଆସିକି ତାକୁ ସବୁ ନେଉଥିଲା। ମୁଁ ସବୁ ବାହାର କରିକି ତାକୁ ଦେଉଥିନି। ସେଇଠି ବାବା ମୁଁ ଦୁଇ ଜଣ ଥିଲେ, ଆଉ ମୁଁ ତା ଭିଡ଼ିଓ ଟିକେ କରି ଆଣିଛି। ତ ଯେତେବେଳେ ଡାକିନେ ନା ସେ ଆସିକି ଯାହା ଆମର ହେଇଯାଏ, ଅଳିଆ ସବୁ ହେଇଯାଏ। ଅଳିଆ କ'ଣ, ଯେଉଁଟା ସବୁ ୱେଷ୍ଟେଜ୍ ବାହାରେ, ଯେରକମ କି ଥଣ୍ଡା ବୋତଲ କି ହଉ କି ପାଣି ବୋତଲ, ତେଲ କାଚ, ତେଲ ବୋତଲ ଯାହା ବାହାରେ, ଆଉ ଯେଉଁ ପେଟି ଯିଏ ଆସେ ତାକୁ ଯାହା ସବୁ ବାହାରେ ତାକୁ କହିନେ ସେ ଆସିକି ନେଇଯାଏ। ସେସବୁ ଆମକୁ ବି କିଛି ପଇସା ହୁଏ, ଆଉ ସେ ଜିନିଷ ବି କାମରେ ଲାଗିଯାଏ, ମାନେ କିଛି ପଇସା ଆମର ବି ହେଇଯାଏ। କିଛି ପଇସା କ'ଣ, ଭଲ ରକମ ପଇସା ହେଇଯାଏ। ତାପରେ ସେ ନେଇକି ଗଲା ପରେ ମୁଁ ଆସିଥିଲି କ'ଣ ନା ବାଡ଼ିକି। ବାଡ଼ିର ଭେଣ୍ଡି ହେଇଯାଇଥିଲା, ବାଇଗଣ ବି ହେଇଥିଲା ତୋଳିବା ପାଇଁକି। ଘରେ ବାଇଗଣ ଥିଲାନି, ତାକୁ ସବୁ ଆସିକି ତୋଳିଥିନି। ତୋଳିକି ତାପରେ ଯାଇକି ବାସନକୁସନ ଧୋଇକି, ଆଉ ଦ୍ୱିପହରେ ଖାଇବା ବାସନ ଥିଲା ତାକୁ ଧୋଇଥିନି। ଧୋଇକି କ'ଣ ନା ପାଣି ପୁରେଇଥିନି ବୋତଲ ଯେ ରଖିଥିନି ସକାଳଠୁ ପାଣି ନେବା ପାଇଁକି, ସେ ବୋତଲ ସବୁ ମିକିଲିକି ଡାକିଥିନି, ମିକିଲି ମୋଡ଼ିଥିଲା, ପାଣି ସବୁ ଭରିକି ନେଇଥିନି। ଆଉ ଘର ଦ୍ୱାର ଖରକା ପୁରକା କରିକି ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି। ବାସ୍, ବେଳେବେଳେ ତ ଏଇ ରୁଟିନ୍ ମୋର ସବୁ କାମ ମୋର ଚାଲିଥିଲା, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ସେରକମ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ଯେରକମ କି ସୁବ୍ରମଣ୍ୟ ଦିଦି ଆଉ ପପି ଅଫିସିଆଲ ବୋଲିକି ତାଙ୍କ ଆଇଡ଼ି ନା, ପ୍ରମିତା, ଲିତା ଦିଦି, ବିଜୟଲକ୍ଷ୍ମୀ ଦିଦି, ଦୀପାଞ୍ଜଳି ଦିଦି, ଜୟନ୍ତୀ ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେମିତି ସୁବ୍ରମଣ୍ୟ ଦିଦି ଲେଖିଛନ୍ତି ଯେ ଆପଣଙ୍କୁ ଧନ୍ୟବାଦ ଦିଦି, ଆପଣ ବି ବହୁତ ଭାଗ୍ୟବାନ, ଏମିତି ଗଣେଶ କାର୍ତ୍ତିକ ପରି ଦୁଇଟି ପୁଅ ପାଇଛନ୍ତି, କୋଟିଏରେ ଗୋଟିଏ ପୁଅ ଗୋଟିଏରେ ଗୋଟିଏ ପୁଅ ଏମାନେ, ଠାକୁରେ ସାହା ହୁଅନ୍ତୁ। ତ ଦିଦି, ଆପଣ ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ପୁଅ ଦୁଇ ଜଣଙ୍କୁ ଏତେ ଆଶୀର୍ବାଦ ଦେଇଛନ୍ତି, ତ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଏମିତି ଦେଖନ୍ତୁ ଆଉ ମୋ ଭିଡ଼ିଓରେ ମୁଁ ବେଶୀ ମୁଁ କହୁଛି, ଯଦି ସମୟ ନ ହେଉଛି ସେ ଛୋଟିଆ କମେଣ୍ଟଟେ ଦେଲେ ବି ମୁଁ ସେଇଥିରେ ଖୁସି ହେଇଯିମି। ଆପଣ କମେଣ୍ଟ ହିଁ ମୋତେ ଏଇଥିରେ ବାନ୍ଧିକି ରଖିଛି। ସେ ଯେଉଁ ଏଇ ଭଲ ପାଇବାଟା କମେଣ୍ଟ ମାଧ୍ୟମରେ ହିଁ ଭଲ ପାଇବାଟା ଜଣାପଡ଼ୁଛି, ମୋତେ ବାନ୍ଧିକି ରଖିଛି। ଏଇ କମେଣ୍ଟ ହିଁ ମୋତେ ଆପଣଙ୍କ ସାଙ୍ଗରେ ଯୋଡ଼ି ରଖିଛି। ସେଇଥିପାଇଁ ମୁଁ କହୁଛି, ଯଦି ସମୟ ନ ହେଉଛି ଛୋଟିଆ କମେଣ୍ଟଟେ ଲେଖିଦିଅନ୍ତୁ, ସେଇଥିରେ ହିଁ ମୁଁ ଖୁସି ହେଇଯିମି। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମିକିଲିକି ଡାକିଥିନି, କାହିଁକିନା ଏତେ ସାରା ବୋତଲର ପାଣି ପୂରେଇକି ନେବାଟା ପୁରା ମୋ ହାତ ବଥା କରି ହେଉଛି। ଟ୍ୟୁବୱେଲ୍ରୁ ଏବେ ପାଣି ଭଲ ବାହାରୁନାହିଁ। ଯେତେବେଳେ ପାଣିର ବେଶୀ ଆବଶ୍ୟକ ପଡ଼ୁଛି ସେଇ ସମୟରେ କରିନା ପାଣି ଟିକେ କମ୍ ବାହାରୁଛି। ତ ପାଣି ପୂରେଇକି ନେଇକି ଆମେ ଯାଇକି ଘରଦ୍ୱାର ଖରକା ଫୁରକା, ବାସନ ବି ଥିଲା ଧୋଇଥିନି, ଘରଦ୍ୱାର ଖରକା ଫୁରକା କରିକି ସନ୍ଧ୍ୟା ଦେଇଥିନି। ବାସ୍, ଆଜି ଦିନଟି ମୋର ଏମିତି ଭାବରେ କଟିଗଲା ସକାଳୁଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଲାଇକ୍ କରନ୍ତୁ, କାହିଁକିନା ଲାଇକ୍ରେ ବିଲକୁଲ ବି ପଇସା ପଡ଼େନି। ଭିଡ଼ିଓ ଦେଖିବା ସମୟରେ ଗୋଟିଏ ଲାଇକ୍ ହିଁ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ।